ବଲିଉଡର ଭେଟେରାନ ଅଭିନେତା ପରେଶ ରାୱଲଙ୍କୁ କିଏ ବା ନ ଜାଣେ। ସେ ଶହ ଶହ ବଲିଉଡ ସିନେମାରେ ଅଭିନୟ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ଖଳନାୟକ ଠାରୁ ଆରମ୍ଭ କରି ହାସ୍ୟ ଅଭିନେତା ଓ ଚରିତ୍ର ଅଭିନେତା ଭାବେ ସେ ଆକ୍ଟିଂ କରିଛନ୍ତି। ଆଗକୁ ମଧ୍ୟ ତାଙ୍କର ଅନେକ ଫିଲ୍ମ ରିଲିଜ୍ ହେବ। କିନ୍ତୁ ଏହି ଅଭିନେତା ଜଣକ ନିଜର ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ନିଜ ଆଣ୍ଠୁଜନିତ ସମସ୍ୟାରୁ ମୁକୁଳିବା ପାଇଁ ପ୍ରତିଦିନ ସକାଳୁ ନିଜର ପରିସ୍ରା ପାନ କରୁଥିଲେ। ବିୟର ଭଳି ଏହାକୁ ଦୀର୍ଘ ସମୟ ଧରି ପିଇ ଚାଲିଥିଲେ ବୋଲି ନିଜେ ପରେଶ କହିଛନ୍ତି। ରାଜକୁମାର ସନ୍ତୋଷଙ୍କ ଘାତକ ସିନେମାର ସୁଟିଂ ବେଳେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଟିନୁ ଆନନ୍ଦ ଓ ଡ୍ୟାନି ଡେନେଜୋଙ୍ଗପା ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲକୁ ନେଇଯାଇଥିଲେ। ଆଘାତ ସମସ୍ୟା ଏତେ ଅଧିକ ଥିଲା ଯେ ପରେଶ ରାୱଲ ଭାବିଥିଲେ ଯେ ତାଙ୍କ ସିନେମା କ୍ୟାରିୟର ଶେଷ ହୋଇଗଲା। କିନ୍ତୁ ଅଭିନେତା ଅଜୟ ଦେବଗାନଙ୍କ ବାପା ତଥା ଆକ୍ସନ ଡିରେକ୍ଟର ବୀରୁ ଦେବଗାନ ତାଙ୍କୁ ହସ୍ପିଟାଲରେ ଦେଖା କରିବାକୁ ଯାଇଥିଲେ। ଏହି ସମୟରେ ବୀରୁ ଦେବଗାନ ଶୀଘ୍ର ସୁସ୍ଥ ହେବାକୁ ପରେଶଙ୍କୁ ଦୈନିକ ପରିସ୍ରା ପିଇବାକୁ କହିଥିଲେ। ଏକ ଗଣମାଧ୍ୟମର ସାକ୍ଷାତକାରରେ ପରେଶ ରାୱଲ କହିଛନ୍ତି, ମୁଁ ନାନାବତୀରେ ଥିବାବେଳେ ବୀରୁ ଦେବଗାନ ସେଠାକୁ ଆସିଥିଲେ। ମୁଁ ହସ୍ପିଟାଲ ଥିବାରୁ ସେ ମୋତେ ଦେଖା କରିଥିଲେ ଓ ମୋତେ କ'ଣ ହୋଇଛି ବୋଲି ପଚାରି ବୁଝିଥିଲେ। ମୁଁ ତାଙ୍କୁ ମୋ ଗୋଡ଼ ଆହତ ସମସ୍ୟା ସମ୍ପର୍କରେ କହିଥିଲି। ଏହା ଶୁଣି ସେ ମୋତେ ସକାଳୁ ମୋ ନିଜ ପରିସ୍ରା ପିଇବା ପାଇଁ କହିଥିଲେ। ସମସ୍ତ ଫାଇଟର ଏମିତି କରନ୍ତି, ପରିସ୍ରା ପିଇବା ଦ୍ୱାରା କୌଣସି ସମସ୍ୟା ହେବନି। ସକାଳୁ ପ୍ରଥମ କାମ ହେଲା ନିଜର ପରିସ୍ରା ପିଇବା। ସେ ମୋତେ ମଦ ପିଇବା ପାଇଁ ମନା କରିଥିଲେ ଏବଂ ତାଙ୍କ କଥାରେ ମୁଁ ପିଇବା ବନ୍ଦ କରିଥିଲି। ତାଙ୍କ ପରାମର୍ଶ ପରେ ମୁଁ ଏହାକୁ ବିୟର ଭଳି ଧୀରେ ଧୀରେ ପିଇବା ଆରମ୍ଭ କରିଥିଲି। କିଛି ଦିନ ପରେ ଏହା ମୋର ଅଭ୍ୟାସରେ ପରିଣତ ହୋଇଯାଇଥିଲା। 15 ଦିନ ନିଜର ପରିସ୍ରା ପିଇବା ପରେ ଆଣ୍ଠୁର ଏକ୍ସରେ କରିଥିଲି। ଏହାର ରିପୋର୍ଟ ଦେଖି ଡାକ୍ତର ପୁରା ଚକିତ ହୋଇଯାଇଥିଲେ। ମୋର ଆଘାତ ଅତ୍ୟନ୍ତ ଗୁରୁତର ଥିଲା। ଏହା ଭଲ ହେବାକୁ 2ରୁ 2.5 ମାସ ସମୟ ଲାଗିବ ବୋଲି ସମସ୍ତେ କହୁଥିଲେ, କିନ୍ତୁ ମୁଁ ଦେଢ଼ ମାସ ମଧ୍ୟରେ ପୁରା ଫିଟ୍ ହୋଇଯାଇଥିଲି। ସକାଳୁ ଉଠି ଖାଲି ପେଟରେ ପରିସ୍ରା ପିଇବା ଦ୍ୱାରା ଏହା ସମ୍ଭବ ହୋଇଥିଲା ବୋଲି ପରେଶ ରାୱଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।